ଆମେ ଆସି କୋଣାର୍କରେ ପହଞ୍ଚିଗଲୁ। ତ ଆମେ ଯାଉଥିଲୁ ପୁରୀ, ବାଟରେ ତ ପଡ଼ିଲା କୋଣାର୍କ। ବହୁତ ଦିନ ପରେ କୋଣାର୍କ। ହାଇ, ହ୍ୟାଲୋ, ନମସ୍କାର। I am Sri. Welcome back to channel SSK Odisha Unicorn. Trust me, ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, because ବହୁତ ଦିନ ପରେ, ନିହାତି 4 ଟୁ 5 ଇୟର୍ସ ପରେ ମୁଁ ଯାଉଛି ଜଗନ୍ନାଥ ମନ୍ଦିର, ମାନେ ପୁରୀ। ସେଥିପାଇଁ ମୁଁ ସୁପର ଏକ୍ସାଇଟେଡ଼ ଅଛି। ସେମିତି କିଛି ପ୍ଲାନିଂ ନଥିଲା, ପୁରା ଗୋଟେ ହଠାତ୍ ପ୍ଲାନିଂ ହେଇଛି। ତ ଆମେ ପୁରା ପୁରୀ ଫ୍ୟାମିଲି ଯାଉଛୁ। ତ ବହୁତ ହିଁ ଏନ୍ଜୟ କରିବୁ ଆଉ ବହୁତ ବୁଲିବୁ, ମଜାମସ୍ତି କରିବୁ, ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଆମେମାନେ ଏଠି ପୁରୀ ଯିବା ରୋଡ଼ରେ ଅଧା ବାଟରେ ଏଠି ଅଟକିଛୁ, ତ କିଛି ବ୍ରେକଫାଷ୍ଟ କରିବା ପାଇଁ। ତ ସମସ୍ତେ ବି ସେଇଠି ବ୍ରେକଫାଷ୍ଟ କରୁଛନ୍ତି। ତ ଆମେ ଟିକେ ବ୍ରେକଫାଷ୍ଟ କରିବୁ, ତାପରେ ଫାଇନାଲ୍ ଯାଇ ଯିବୁ। ତ ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ବାସ୍ ଏବେ କ'ଣ ସବୁ କରୁଛନ୍ତି, ଚାହା ଫାହା ପିଉଛନ୍ତି କ'ଣ ନାହିଁ, ସେସବୁ କିଛି ଆପଣମାନଙ୍କୁ ଦେଖାଉଛି। ଏଇ ତମମାନେ କହିଲେ ସବୁ ବ୍ରେକଫାଷ୍ଟ ଖାଇବ, ତ ବ୍ରେକଫାଷ୍ଟ ଖାଇବା ଚକ୍କର ସବୁ କ'ଣ ଖାଇଲୁଣି? ଆଇସ୍କ୍ରିମ୍, ସକାଳୁ ସକାଳୁ ଆଇସ୍କ୍ରିମ୍। କିଏ ଯିଏ ଠିକ୍ ମଣିଷ ବୋଧେ ଚା ପିଇଛି। ମା, ତୁ ତ ଚା ପିଉନ, କ'ଣ ଚା ପିଇଲୁଣି? ହଉ, ଚା ପିଇଯା। ମୋତେ ପ୍ରବଳ ଥଣ୍ଡା ହେଇଥିଲା, ବଟ୍ ଆଇସ୍କ୍ରିମ୍ ଦେଖି ଜମା ବି ମୁଁ କଣ୍ଟ୍ରୋଲ କରିପାରିବିନି। ଆସୁ ଆସୁ ପୁରା ସପିଂ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ତ ସବୁ ପ୍ରକାର କ୍ୟାପ୍ ସବୁ ଅଛି, ଆଉ ଏଠି ସବୁ ସ୍ପେକ୍। ବାପରେ, ବାର୍ଗିଂ କଲେଣି। 120, 140, 100 ଟଙ୍କା ନୁହେଁ, ଆମ ସେଠି କଟକରେ 100 ଟଙ୍କା ଲେଖା ମିଳୁଛି।
100 ଟଙ୍କା।
100 ଟଙ୍କା ଏଠି ଦେଖିବା କେମିତି ହେଇଛି। ଏତେ ଜୋର ଖରା ହେଉଛି ଆଜି। ତ ଆସିଲା ବେଳେ ଆମେ କେତେ ଦୁନିଆର ଯେତେ ଜିନିଷ ସବୁ ପିଇ ସାରିଲୁଣି, ଖାଇସାରିଲୁଣି, ହେଲେ କେଉଁଠି ଶାନ୍ତି ମିଳୁନି। ଏଇଟା ହେଉଛି lemon soda. Lemon soda actually ଭଲ ଲାଗୁଛି, ଆଉ କିଛି ବି ଭଲ ଲାଗୁନି।
ମର୍ଣ୍ଣିଂ ବ୍ରେକଫାଷ୍ଟ ବି ଲାଇକ୍। ଖାଉଛୁ, କେମିତି ଲାଗୁଛି? ନ ଲାଗିଲେ ବି ତୁ ବାଧ୍ୟ ଖାଇବୁ, ସକାଳେ ମାନେ ତ ଖାଇବୁ।
ଆମେ ଆସି କୋଣାର୍କରେ ପହଞ୍ଚିଗଲୁ। ତ ଆମେ ଯାଉଥିଲୁ ପୁରୀ, ବାଟରେ ତ ପଡ଼ିଲା କୋଣାର୍କ। ବହୁତ ଦିନ ପରେ କୋଣାର୍କ ବି ଆସିଛୁ। କୋଣାର୍କ ଆମେ ଦୀପା ମୂଳ କେବେ ଲାଷ୍ଟ ଆସି ଜାଣିଛୁ? ଆଉ ସବୁ ସାଙ୍ଗମାନେ ମିଶିକିନା ଆସିଥିଲୁ। ମକର, କାମିନୀ, ସତ୍ୟବ୍ରତ, ବୁଟୁ, ଅଶ୍ୱିନୀ, ଆମେ ସବୁ ମିଶିକିନା ଆସିଥିଲୁ। ସେ ବାଇକ୍ରେ ଆସିଥିଲୁ, ମୋତେ ବଢ଼ିଆ ଲାଗୁଥିଲା। ଆମେ ହେଉଛି ମା ଝିଅ। ଏଠି ଅଛି କୋଣାର୍କ। ବାକି ରହିଲେ ମୋ ବାବା। ବାବାଙ୍କୁ ଦେଖୁଛି। Wait and watch. 1, 2, 3. ପୁରା ଇଏ ଯେ ହିରୋ ହିରୋଇନ୍ ପୁରା ପୋଜ୍ ଦେଇଛନ୍ତି ମୋ ବାବା ଆଉ ମା। ହଁ, ତମର ହେଲା, ପୋଜ୍ ହେଇଗଲା। ଆଉ ଦି ଓହୋ, ଫାଇନାଲି ଆମେ ଭିତରେ ସବୁ ଦେଖିଛୁ। ତ ଲେଟ୍ ବି ହେଲାଣି, ସେଥିପାଇଁ ଆମେ ଭିତରକୁ ଗଲୁନି। ବାସ୍ କୋରୋନା କ'ଣ ଯେଉଁ କୋରୋନା, ସରି, କୋଣାର୍କ ବାହାରେ ବସିଛୁ। ଓ, ସେଇଠି ରହିଲା କୋଣାର୍କ। ଇଏ ଗୋଟେ ଗଛ ହେଇଛି ସବୁ ତଳେ। ମୁଁ ପୁରାପୁରି ଆସିକିନା ପୁରା ଉପରେ ଏମିତି ବସିଛି। ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆସିଲୁ, ବହୁତ ହି ବଢ଼ିଆ ଲାଗୁଛି। ପୁରା ବାଟ ସାରା ପୁରା ଏନ୍ଜୟ କରି କରିକି ଆସିଲୁ। ତ ଇଏ ତ ହେଉଛି ଫାଷ୍ଟ ଷ୍ଟେପ୍ରେ ରହିଲୁ ଆମେ କୋଣାର୍କ। ଦେନ୍ ତାପରେ ଆମେ ଯିବୁ ପୁରୀ, ମନ୍ଦିର ଦର୍ଶନ କରିବୁ, ତାପରେ ଆମେ ସମୁଦ୍ର ଯିବୁ। ଆଜି ରହିବାର ବି ପ୍ଲାନିଂ ଅଛି, ଆଜି ରହିବୁ। ତ ବହୁତ ହି ବଢ଼ିଆ ମଜା ହେବ। ତ ମୁଁ ଏଇଠି କ୍ୟାମେରା ସହିତ କଥା ହେଉଥିଲି, ସମସ୍ତେ ମୋତେ ଅନଉଛନ୍ତି। ଫରଗେଟ୍ ଇଟ୍। ମା ରାମଚନ୍ଦ୍ର।
ଓହୋ, ତିମି ଜାତୀୟ ମାଛ, ତିମି ମାଛ କଣ୍ଟା। ଯିଏ ଦେଖିଛି ଦେଖିଛି, ଯିଏ ନ ଦେଖିଛି ଟିକେ ଦେଖିଦିଅ। ଏଇ ତିମି ମାଛ କଣ୍ଟା ଏଇଠି ଲେଖା ହେଇଛି, ଏହାର ଏକ ଅଂଶ ଅଛି ହ୍ୱେଲ୍ ସାର୍କ। ହଁ। ଏଇଠି ସବୁ ମାନସିକ ହେଲେ ସବୁ ବନ୍ଧା ହୁଏ ରାମଚଣ୍ଡୀ ମନ୍ଦିର। ତ ଆମେ ଆସି ଖରାବେଳେ ପହଞ୍ଚିଲୁ ବୋଲି ଯେଉଁ ଇଏ ହେଇଯାଇଛି, ପହଡ଼ ପଡ଼ିଯାଇଛି, କିନ୍ତୁ ପୂଜା ବି ହେଉଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଗା ଆସିଥିଲି। ଭଗବାନ ପାଖରେ ଗଲେ ଅଲଗା ପ୍ରକାର ହିଁ ଫିଲ୍ ହୁଏ, ପୁରା ଶାନ୍ତି ଶାନ୍ତି ଫିଲ୍ ହୁଏ। ତ ଆସିବାର ନଥିଲା, ବଟ୍ ହଠାତ୍ ପ୍ଲାନ୍ ହେଲା ଆଉ ସବୁ ଆସିଲୁ, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। କୋଣାର୍କ ଦେଖିଲୁ, ମା ରାମଚଣ୍ଡୀ ମନ୍ଦିର ଦେଖିଲୁ, ତ ସବୁ କିଛି ଦେଖି ଦେଖି ଲାଷ୍ଟକୁ ଯାଇକିନା ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଣ୍ଟ୍ରି ହେବ।
ରୁମାଲ ନେଇଛ ତମେ? ରୁମାଲଟା କ'ଣ କଲ? ରୁମାଲ ଛାଡ଼ି ଦେଇଛ ଘରେ?
ଫାଇନାଲି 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 ଆସି ମୁଁ ପହଞ୍ଚିଗଲି ପୁରୀରେ। ତ ଜଷ୍ଟ ମୁଁ ଦେଖିଲି, ତ ଆପଣମାନଙ୍କୁ ଭାବିଲି କି ଆପଣମାନଙ୍କ ସେୟାର କରିବି। ତ ଆମେମାନେ ମିଶିକି ଭଗବାନଙ୍କ ଦର୍ଶନ କରିବା। Wait and watch. ଏଇନା ପୁରାପୁରି ଆସି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁଣି। ବଡ଼ଦାଣ୍ଡ ଚାଲି ଚାଲି ଯାଉଛୁ। ଏଇଟା ହେଉଛି ଆଖୁ ରସ। ଦୁନିଆ କାହିଁ ଲିଟରାଲି ଆଜି ଏତେ ଜୋର ଖରା ହେଉଛି, ଦୁନିଆ ଯେତେ ପ୍ରକାର ସବୁ ପାଣି, ଥଣ୍ଡା ସବୁ କିଛି ପିଇ ସାରିଲୁଣି ପୁରା। ହେଇଛି ବଡ଼ଦାଣ୍ଡ ଭଗବାନ। ଏଠି ମନ୍ଦିର ଦେଖି, ଫୋନରୁ ଦେଖି ସମସ୍ତେ ମୁଣ୍ଡିଆ ମାରିଦିଅ ଆଉ ସମସ୍ତଙ୍କ ମନସ୍କାମନା ଭଗବାନ ଶ୍ରୀ ଜଗନ୍ନାଥ ପୂର୍ଣ୍ଣ କରନ୍ତୁ, ମୋର ଏତିକି ଆଶା ପ୍ରଭୁ। ଏଠି କାଜୁ କିସମିସ୍ ଦୋକାନ ଆମର। ଏଠି କିସମିସ୍ ଆସିଲା। ତ ଏଇଟା ହେଉଛି ଆମର ହୋଟେଲ। ପୁରୀ ସି ବିଚ୍ ଯିବା ପାଇଁ ପୁରାପୁରି ଅଲ୍ ସେଟ୍। ପୁରାପୁରି ରେଡ଼ି। ତ ଫାଷ୍ଟ ଆମେ ଆସିକିନା ଟିକେ ଫ୍ରେଶ୍ ହେଇଗଲୁ, ତାପରେ ଆମେ ଗଲୁ, ମାନେ ମନ୍ଦିର ଗଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ, ତାପରେ ସେଠି କିଛି ଅବଢ଼ା ଖାଇଲୁ, ଅଳ୍ପ କିଛି ପାଇଲୁ। ତାପରେ ମୁଁ ଗୋଟେ ହୋଟେଲ ଯାଇଥିଲୁ, ତ ସେଇଠି ସବୁ ଯାକ ବିନା ପିଆଜ ରସୁଣ, ଏମିତି ଭାତ, ଡାଲି, କାକୁଡ଼ି ସାଲାଡ଼, ଭଜା, ଆଉ କିଛି ମାନେ ସବୁ ବିନା ପିଆଜ ରସୁଣ ସେସବୁ ଜିନିଷ ଖାଇଲୁ। ତାପରେ ଆସିକି ଟିକେ ରେଷ୍ଟ ନେଲୁ ଆଉ ଆମେ ଏଇ ହୋଟେଲ ନେଇଥିଲୁ, ଟିକେ ରେଷ୍ଟ ନେଲୁ। ତାପରେ ଆମେ ଏବେ ପଳାଉଛୁ ସି ବିଚ୍କୁ। ତ ସି ବିଚ୍ରେ କ'ଣ ସବୁ ଏନ୍ଜୟ କରୁଛୁ, କ'ଣ ନାହିଁ, ସେସବୁ ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ଆପଣମାନେ like, comment, share and subscribe କରିଦିଅନ୍ତୁ ମୋ ଚ୍ୟାନେଲକୁ। ସଟରଡେ ସଣ୍ଡେରେ ବହୁତ ଭିଡ଼ ଥାନ୍ତି। ଆଜି ଯେହେତୁ ସଟରଡେ, ତ ସବୁ ଲୋକ ଇଆଡ଼େ, ସବୁ ଯାକ ଷ୍ଟଲ୍ ବି ପଡ଼ିଗଲାଣି ବହୁତ ସାରା। ଫାଇନାଲି ଆମେ ସି ବିଚ୍ ଆସି ପହଞ୍ଚିଗଲି। ପୁରା କେତେ ଦୂରରେ ଅଛି। ମତେ ପ୍ରବଳ ଜୋରେ ଥଣ୍ଡା। ତ ଆପଣମାନେ ତ ଦେଖିଥିବେ କେତେ ସାରା ଆମେ ଥଣ୍ଡା ଜିନିଷ ପିଇ ପିଇ ଆସିଥିଲୁ। ଲିଟରାଲି ମୁଁ ଓଦା ହିଁ ହେଇଗଲି। ତ ମୋର ଗାଧେଇବାର ହିଁ ନଥିଲା, ପୁଣି ଏଡ଼େ ଜୋରେ ଜୁହାର ଆସିଲା, ମୁଁ ପୁରା ଓଦା ହିଁ ହେଇଗଲି। ତ ଟାଇମ୍ ହେଇଛି 6:30। ଫିର୍ ବି ଟିକେ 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 ଓଦା ହବୁ। ତ ବେଶୀ ମୁଁ ଗାଧେଇବିନି, କାରଣ ମୋତେ ପ୍ରବଳ ଜୋରେ ଥଣ୍ଡା। ବା ଯେହେତୁ ମୁଁ ଆସିଛି, ତ ଟିକେ ଏନ୍ଜୟ ତ ନିହାତି ହିଁ କରିବି।
ପୁରା ଟୋପି ଚୋପି ଖାଇଯାଉଛି ଟିକେ। ସମୁଦ୍ର କୂଳରେ ବୁଲା ହଉଛି, ମୁଢ଼ି ମିକ୍ସଚର ଖିଆ ହଉଛି। ବାବା, ପୁରାପୁରି ଯାତ୍ରା ପଡ଼ିଛି ମୀନା ବଜାର ଭଳିଆ।
ମଉସା ନିଜେ କହିଲେ, ମଉସା ତ ପାଖରେ ଅଛନ୍ତି ନା ତୁ ଦୂରରେ ଅଛୁ?
ତ ଆପଣମାନେ ତ ବିଫୋର୍ ଲୁକ୍ ଦେଖିଥିଲେ, ଆମେ କେମିତି ପୁରା ସଜବାଜ ହେଇକିନା ଯାଇଥିଲୁ ପୁରୀ ସି ବିଚ୍। ସେଇଟା ହେଉଛି ଆମର ଆଫ୍ଟର ଲୁକ୍। ପୁରା ହାଲତ ବିଗାଡ଼ି ଯାଇଛି। ଆମେ ଏପଟେ ଜଷ୍ଟ ଗୋଟେ କ୍ୟାଫେରେ ଆସିଛୁ, ତ ଅର୍ଡ଼ର କରିଛୁ ଦୋସା। ତ ଆସ, ଆପଣଙ୍କ ସହିତ କଥା ହେଉଛି। ତ ଏଇ ତଳେ ସବୁ ଚାଟ୍ ହେରିକା ଅଛି, ଆଉ ଏଇଟା ସିଙ୍ଗଡ଼ା, ଏଇଟା ହେଉଛି ବରା। ବରା ମୁଁ ଜଷ୍ଟ ଟିକେ ଖାଇ ଥୋଇ ଦେଇଛି ବରା। ତ ସିଙ୍ଗଡ଼ା ବରା ଏସବୁ କିଛି ବି ଖାଇବିନି ମୁଁ। ଯେଉଁ ଜିନିଷଟା ମେନ୍ ଖାଇବି ସେଇଟା ହେଉଛି ଏଇଟା। ଏଇଟା ହେଉଛି ମାଲପୁଆ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ମୋତେ ମାଲପୁଆ ବହୁତ ହି ବଢ଼ିଆ ଲାଗେ। ତ ଖାଇବା ଟେଷ୍ଟ କରିବା, କେମିତି ଲାଗୁଛି ଆପଣମାନଙ୍କୁ କହିବି। ତ ଏଇଟା ହେଉଛି ସେଇ ମାଲପୁଆ। ବହୁତ ଟାଇମ୍ରୁ ବାପା ଆଇଲେଣି, ସେଥିପାଇଁ ଟିକେ ଜଷ୍ଟ ଟାଣ ହେଇଯାଇଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଟିକେ ବେଶୀ ମିଠା ଥିଲେ ଭଲ ହେଇଥାନ୍ତା, କିନ୍ତୁ ନର୍ମାଲ ମିଠା, ଯେଉଁମାନେ ବହୁତ ମିଠା ଖାଇବାକୁ ପସନ୍ଦ କରନ୍ତି ସେମାନଙ୍କ ପାଇଁ ପୁରାପୁରି ପରଫେକ୍ଟ। କିନ୍ତୁ ମୋତେ ମିଠା ବହୁତ ହି ବଢ଼ିଆ ଲାଗେ, ତ ମୋତେ ବହୁତ ମିଠା ଖାଇବା ପାଇଁ ମୋତେ ଭଲ ଲାଗେ ମିଠା ବହୁତ ଟିକେ। ତ ସେଥିପାଇଁ ମୋତେ ଟିକେ କମ୍ ମିଠା ଲାଗୁଛି, କିନ୍ତୁ ଯେଉଁମାନେ ମିଡ଼ିୟମ୍ ସାଇଜ୍ ମିଠା ଖାଆନ୍ତି ସେମାନଙ୍କ ପାଇଁ ପୁରାପୁରି ପରଫେକ୍ଟ। ଏସବୁ ଖାଉଛି। ତ ଆପଣମାନେ ତ ଦେଖିଲେ, ଆଜି ପୁରା ଦିନଟି ବହୁତ ଗରମ ଥିଲା, ବହୁତ ପୁରା ଲାଗିଲା କି ଆଜି ହିଁ ବହୁତ ଗରମ ଅଛି ବୋଲି। ତ ଆମେ ଯାହା ଯୋଉ ଖାଇଛୁ, ଆମେ ବହୁତ କିଛି କମ୍ ଖାଇଛୁ, କିନ୍ତୁ ବହୁତ ପିଇଛୁ, ମାନେ ଏତେ ପିଇଛୁ ସତରେ। ମାନେ ଆଜି ଗୋଟେ ଦିନରେ ପଇଡ଼, ଥଣ୍ଡା ଆଉ ଲେମ୍ବୁ ପାଣି, ମାନେ ଯେତେ ଆଉ ସୋଡ଼ା, ଯେତେ ଜିନିଷ ସବୁ ମାନେ ପିଇବା ଉପରେ ଥାଏ, ଆମେ ସବୁ କିଛି ପିଇଛୁ। ଆଉ ସେସବୁ ପିଇ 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 ସମୁଦ୍ରରେ ତ ଅଳ୍ପ କିଛି ଗାଧେଇଲି, ଫିର୍ ବି ମାନେ ହୋଟେଲ ପାଣି, ଇଏ ପାଣି, ସେ ପାଣି, ଏମିତି ସବୁ ପାଣି ଚେଞ୍ଜ ହେଇକି ମୋତେ ପୁରା ଥଣ୍ଡା ହେଇଯାଇଛି। ଫିର୍ ବି ଯେହେତୁ ମୁଁ ଏତେ ଦିନ ପରେ ଆସିଛି, ତ ଏନ୍ଜୟରେ କିଛି ବି କମି ରହିଲାନି। ବହୁତ ହି ବଢ଼ିଆ ଡେଟା ଆଜି ଥିଲା। ହାଇ ଏଭ୍ରିୱାନ୍, ତ ପୁରା ଭୋରୁ ଭୋରୁ 4ଟା ରାତିରୁ ଆସିନା ଭଗବାନଙ୍କ ଦର୍ଶନ କଲୁ। ଆଳତି ଟାଇମ୍ ଥିଲା ଆଉ ବହୁତ ମନକୁ ବି ଶାନ୍ତି ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ତ ଆଜିର ବ୍ଲଗ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ don't forget to like, comment, share and subscribe to my channel. ନମସ୍କାର, ଜୟ ଜଗନ୍ନାଥ।